ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଆମ ଅପା ଗୋଟେ କଖାରୁ ବାହାର କରିଛନ୍ତି କାଟିବେ ବୋଲି, କାହିଁକି ନା କାମ ଚାଲିଛି, 22 ଜଣ ପାଇଁ ରୋଷେଇ ହେବ। ତ ଦେଖନ୍ତୁ, ସେ କଖାରୁ କେତେଟା ସାମଗ୍ରୀ ସବୁ ରଖିଲେଣି ସବୁ ସେ କଖାରୁ କାଟିବା ପାଇଁ। ହଁ, ହ୍ୟାଲୋ ଦୀପା। ହଁ, କାଟ ଦେଖିବା କିଏ କାଟୁଛି, କେମିତି କାଟୁଛି। ଓ ବାବା, ସେ ଦା ଭାଙ୍ଗିଯିବ। ଆଲୋ, ଦା ଭାଙ୍ଗିଯିବ ଲୋ। ହେଁ? ଆରେ ବାବାରେ, ଏ ହେ, ଏମିତି ଷ୍ଟାଇଲରେ କିଏ କଖାରୁ କାଟି ପାରିବ?
ଲଙ୍କା କଞ୍ଚା ମୋ ବୋଉଟା ବଢିଆ ରନ୍ଧନ, କଞ୍ଚା ଲଙ୍କା ପୁରେଇ ନେଇଛି ନା।
ହଁ।
ବହୁତ ଜହ୍ନି, ଖନି, ପୋଟଳ।
ସେଇଆ ହେଇଗଲା। ସେତିକି କଟା ହବ ନା ଅଧିକା କଟା ହବ?
ତାଙ୍କର କାଟି ଯୋଉ ଭିତରେ କଖାରୁ ମଞ୍ଜି ଭଲ ଲାଗେନି ଭାଜିଲେ।
ହଁ, କ'ଣ ବାଲିରେ ଭାଜନ୍ତି ପା?
ବାଲି ଭାଜିନି ବା।
ଆଉ ସେମିତି ଖାଲି?
ପିଆଜ ପକେଇବେ, ଲୁଣ ପକେଇବେ, ହଳଦୀ ପକେଇବେ।
ଓ, ଏଇ ଯୋଉ ପିଆଜ ଫିଆଜ ପକେଇକି ଭାଜନ୍ତି, ତମର ପିଆଜ ପଡ଼େ?
କେଡ଼େ କେଡ଼େ ମଞ୍ଜି ଦେଖିଲି ଫାର ଏଇଟା ନହେଲେ ପୋତି।
ପୋତି ଦେ ଦଉନା।
ଏଇ ଦିନେ ଗଛ ଉଠିବ ଖରାଦିନ ଉଠିବ।
ଏବେ ପକେଇଦେବି।
ଖରାଦିନ ଉଠିବନି।
ଦିଅ, ସେ ଛାଟିଦେଲେ ବସନ୍ତି।
ଛାଟି ଦେବୁ, ଛାଇ ଏମିତି ପୋତି ମାଟି ଘୋରେଇ ଦେବୁ। ସଢ଼େଇ।
କଖାରୁ ଭଲ ସଢ଼େଇ ଗୋଟେ ରଖିଥିଲ, ଦିଅ ସେଇଠି। ଏଇ ସେଇଠି, ଏଇଠି ବା ଏଇଠି। ସଢ଼େଇ। ତମେ ଏଇଠି ବସିଲ କାଟିବାକୁ, ସେଇ ଅପା କାଟି ଦେଇଛନ୍ତି।
ଏଠି ମଞ୍ଜି କ'ଣ କଲା?
ଏତେ ବଡ଼ ହେଇବା ଛାଟି ବୋଲି ନେଇଛି। ତୁମେ ମାଗୁଛ କ'ଣ ଏମିତି ଭିକାରୀଙ୍କ ଭଳିଆ?
ହଁ।
ଭିକାରୀଙ୍କ ଭଳିଆ କାହିଁ ମାଗିବ ନା ନୁହଁ?
କାଇଁ କାଟିଲି କହିଲୁ? କାଲି ଆସେ କାମ।
କାକୁଡ଼ି ଭଳିଆ ହେଇଛି ନା।
କାଲି 22 ନା 22 ଜଣ କି 23 ଜଣ ଆସିବେ।
ରୁଆ ରୁଇ ଅଛି।
ହଁ।
କାଲି ଲାଷ୍ଟ ହେଇଯିବ, ସରିଯିବ ବୋଧେ ସବୁ। 22 ଜଣ ରହିବେ।
ଏ ହଁ, ସେ ଯୋଉ ଇଏ କିଏ କହିଲୁ, ଗଣେଶ ପୂଜା ଛୁଆ।
ଓହୋ।
ଆସିବେ। ମୁଁ କହିଲି ଏତେ ମଣିଷ କେମିତି ଖାଇବାକୁ କ'ଣ?
ଆଉ କ'ଣ କରିବ ତମେ?
ଇଏ କଖାରୁ କାଲି ପକେଇଦେବି ହାଣ୍ଡିଏ ଖଣ୍ଡେ, ଫାଳେ ଖଣ୍ଡେ ପକେଇଦେବି।
ଡାଲମା? ନା, ଗିନା ଧରିକି ବଇଛନ୍ତି ନେବେ ବୋଲି।
ଗଲା ଆଳୁ 2 କିଲୋ।
ଗିନା ଧରିକିରି, କଂସା ଧରିକି ବଇଛନ୍ତି କେମିତି ନେବେ ବୋଲି।
ଆଳୁ 2 କିଲୋ ଖଣ୍ଡେ ପକେଇଦେବି।
ଅନେଇଛନ୍ତି ଲୋ ତମ ହାତକୁ, ତମ ହାତକୁ ପୁରା ଅନେଇକି ରହିଛନ୍ତି।
ଘାଣ୍ଟି ଦେଇ ପକେଇବି।
ହଁ, ସେତିକି ତ ବାପା।
ହେଇଯିବ।
ହଁ।
ନା, ଆଉ ଟିକେ ନେଇଯା।
ନା।
ନା ନା, ଟିକେ ଆଉ ଟିକେ।
ନାଇଁ, ହବ ସେତିକି ବାଜିବ।
ମତେ ଜମା ବସେଇ ଦଉନ।
କାଲି ଆସିବୁ, ଆଉ କୋଉଦିନ ଆସିବୁନି, ଆଉ ଯୋଉ ସନ୍ଧ୍ୟା ବେଳକୁ ଆସିବୁ।
ନାଇଁ, ମୁଁ ଆଉ ଆସିବିନି। ତମେ ଗୋଟେ ବସେଇ ଦଉନ, ଗୋଟେ ଧୂଆଁ ଫୁଆଁ କରିକିରି ମତେ। ଆଉ ଡାଇରେକ୍ଟ କହିପାରୁନାହାନ୍ତି, ଧୂଆଁ କରିକିରି ବିଦା କରିଦଉଛନ୍ତି। କାଲି ଆସିବି। ହଉ ହଉ, କାଲି ପିଠା ହବ ଖାଇବାକୁ। କ'ଣ ଗାଈ କ'ଣ ହେଉଛି? ଏମିତି ଧୂଆଁ କଲେ ଯେ ମୁଁ ପୁରା ଝାଳ ହେଇକିରି ଦୌଡ଼ିଛି। ମୋ ସିନ୍ଦୁର ଫିନ୍ଦୁର ସବୁ ବୋଳି ହେଇଗଲାଣି। ଆଉ କଖାରୁ ମଞ୍ଜି ଆଣିକି ଆସିଲି ଯେ ଆମର ଯେଉଁ ନୂଆ ମାଟି ପଡ଼ିଛି, ଆମର ରାସ୍ତାରେ ନୂଆ ମାଟି ପଡ଼ିଛି, ରାସ୍ତା ପାଖରେ ଗାଡ଼ିଆରେ, ସେଇ ନୂଆ ମାନେ ମାଟି ସାଇଡ଼୍ରେ ଲଗେଇବା ପାଇଁ କଖାରୁ ମଞ୍ଜି ଟିକେ ଆଣିଲି। ଏବେ ଲଗେଇବାନି, ପଛରେ ଲଗେଇବା। ଆଉ ପଛରେ ଲଗେଇଲେ ଗଛ ଫଛ ହେବ, ଫୁଲ ଫୁଲ ଖିଆ ହେବ, ଏଇ ଆଉ। ବର୍ଷା ହେଲାଣି ବା, ନେଇଯା। ଆମର ବରା ପଡ଼ିଛି। କେତେ ସୁନ୍ଦର ସୁନ୍ଦର ହେଇନି? ବଡ଼ ସୁନ୍ଦର ଦେଖାଯାଉନି? ପୁରା ଏମିତି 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 ପୁରା ସାଇଜ୍ କରିକି କରିଥିଲି। କରିବା ଟାଇମ୍ରେ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ହାତ ଅସନା ହେଇଯାଇଥିଲା, ସେଥିପାଇଁ ଫୋନ୍ ଘରେ ଥିଲା, କରିପାରିଲିନି। କିନ୍ତୁ ରାତିରେ ଏଇଟା କ'ଣ ଭାବୁଥିବେ, କ'ଣ ଦରକାର ବୋଲି। ରାତିରେ ଗାଈ ପାଖରେ ଧୂଆଁ ଦିଆହେଉଛି। ଏତେ ମଶା ହେଉଛି ଯେ ମାନେ ଯେତିକି ଶୁଖିଲା ଘଷି ରଖିଥିଲି ସବୁ ଜଳିଗଲାଣି, ଫୁରଫୁର ହେଇକି ଜଳିଯାଉଛି ସବୁ। ତ ଓଦା ଟିକେ ପକେଇଥିଲି, ମୁଁ କହିଲି ଟିକେ ଶୁଖିଲା ହେଇଗଲେ ତା ଉପରେ ନଦୀକି ଧୂଆଁ କରିବି ବୋଲି ଏଠି ପକେଇଛି। ଟିକେ ଆଜି ଖରା ହେଇଥିଲା ସକାଳେ। ତ ଦେଖନ୍ତୁ କେମିତିକା ସବୁ ହେଇଛି। ତାକୁ ଏବେ ଗୋଟେଇକି ରଖିଦବା।
କଣ କରୁଛ?
କଲରା କଲରା ଦେଖି କେତେ କଲରା ହେଇଛି।
1, 2, 3, 4, ଏତିକି ନା?
ପୋକ ହେଇଯାଉଛି।
ଆମର ଏଇଟା ଗାର୍ଡେନ, ଆମର ଏଇଟା ଗାର୍ଡେନ। ସଇଲା, ସଇଲା।
ଦେଖୁଛି ଆଉ କୋଉଠି ହେଇଥିବ।
ଜୀବନ।